ଡିଆରଜି ଯବାନଙ୍କ ସହ ସଂଘର୍ଷରେ 3 ମାଓବାଦୀ ନିହତ। ଉରତରାଇ ଜଙ୍ଗଲରେ ସଂଘର୍ଷ, ସର୍ଚ୍ଚ ଅପରେସନ ଜାରି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଲେ ଓଡ଼ିଆ ଦମ୍ପତି। କଳାହାଣ୍ଡିର ଜୟନ୍ତୀ ମହାପାତ୍ର ଏବଂ ସ୍ୱାମୀ ବୀରେନ ସାହୁଙ୍କୁ କଲେ ପ୍ରଶଂସା। କହିଲେ, ଉଭୟ ବାଙ୍ଗାଲୋର ମ୍ୟାନେଜମେଣ୍ଟରେ ଉଚ୍ଚଶିକ୍ଷିତ, ହେଲେ ଛେଳି ପାଳନ କରି ସୃଷ୍ଟି କରିଛନ୍ତି ଉଦାହରଣ। ସେପଟେ ଲୋକସଭା ନିର୍ବାଚନ ପାଇଁ 3 ମାସ ବନ୍ଦ ରହିବ ମନ୍ କି ବାତ୍। ଲୋକସଭା ନିର୍ବାଚନ ଲାଗି ବିଜେପିର ବଡ଼ ପ୍ରସ୍ତୁତି। 3 ଦିନ ପରେ 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିବ ଦଳ। 29ରେ ସିଇସି ବୈଠକ, ମାର୍ଚ୍ଚ ଆରମ୍ଭରୁ ଘୋଷଣା। ତାଲିକାରେ ମୋଦି, ଅମିତ ଶାହାଙ୍କ ସମେତ ଅନେକ ବଡ଼ ନେତା ସାମିଲ। ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ ସୁଦର୍ଶନ ସେତୁ ଲୋକାର୍ପିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2.33 କିଲୋମିଟର ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। ମଝି ଚିଲିକାରେ ରହସ୍ୟମୟ ଗୁମ୍ଫା। ରାଜହଂସ ମଧ୍ୟରେ ଥିବା ଝାଉଁ ଜଙ୍ଗଲରେ ପହଞ୍ଚିଲା ନ୍ୟୁଜ୍ 18 ଓଡ଼ିଆ। କିଏ, କାହିଁକି ଆଉ କେବେ ନିର୍ମାଣ କରିଥିଲେ, ଏବେ ବି ରହସ୍ୟ। ଏକା ଲଢ଼ିଲେ ନୂଆ ୱିକେଟ୍ କିପର ଧ୍ରୁବ ଜୁରେଲ। ରାଞ୍ଚି ଟେଷ୍ଟରେ 90 ରନ୍ର ଲଢୁଆ ଇନିଂସ। ଇଂଲଣ୍ଡର 353 ରନ୍ ଜବାବରେ ଭାରତର 307ରେ ଅଲ୍ ଆଉଟ୍। ସୋଏବ ବସିରଙ୍କୁ 5 ୱିକେଟ୍।